ସୁନ୍ଦରଗଡ଼ ଜିଲ୍ଲା ଶେଷ ପ୍ରାନ୍ତରେ କେନ୍ଦୁଝର ଜିଲ୍ଲାକୁ ଲାଗି ସୀମାନ୍ତରେ ଅବସ୍ଥିତ ଏମ୍ଜିଏମ୍ ମିନେରାଲ୍ସ ଅନ୍ତର୍ଗତ ପଟବେଡ଼ା ଲୌହ ଖଣି ପକ୍ଷରୁ ଗଣୁଆ କ୍ୟାମ୍ପଠାରେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ହୋଇଥିବାରୁ ବହୁ ଗ୍ରାମବାସୀ, ବୃଦ୍ଧ, ବୃଦ୍ଧା, ଶିଶୁ, ମହିଳାମାନେ ସଠିକ୍ ଚିକିତ୍ସାରୁ ବଞ୍ଚିତ ହୋଇଥାନ୍ତି। ବିଶେଷଜ୍ଞ ଡାକ୍ତର ପରାମର୍ଶ ପାଇଁ ରାଉରକେଲା ନଚେତ୍ କେନ୍ଦୁଝର ଉପରେ ନିର୍ଭର ହୁଅନ୍ତି। ଏହାକୁ ନଜର ରଖି ପ୍ରତ୍ୟେକ ବର୍ଷ ଏମ୍ଜିଏମ୍ ମିନେରାଲ୍ସ ବିଶେଷଜ୍ଞ ଡକ୍ଟରକୁ ନେଇ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ କରିଥାନ୍ତି। ଆଜି ମଧ୍ୟ ଭୁବନେଶ୍ୱରରୁ ସମସ୍ତ ବିଭାଗର ବିଶେଷଜ୍ଞ ଡକ୍ଟରକୁ ନେଇ ମେଗା ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିଲା। ସ୍ଥାନୀୟ ମାଲଦା ସରପଞ୍ଚ ସୁରୁବାଲି ପାତ୍ର, କୋଇଡ଼ା ଜିଲ୍ଲା ପରିଷଦ ଖ ସଦସ୍ୟ ଅଶୋକ କୁମାର ନାୟକ, କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସନତ କୁମାର ପଶୁପାଳକ, ଡେଣ୍ଟିଷ୍ଟ ଡାକ୍ତର ଓସ୍ମା କାମରା ପ୍ରମୁଖ ଯୋଗଦେଇ ଶିବିର ଉଦ୍ଘାଟନ କରିବା ସହ ଚିକିତ୍ସା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିଲା। ଆଖପାଖ ଗ୍ରାମରୁ 677 ଜଣ ରୋଗୀ ଆସି ବିଶେଷଜ୍ଞ ଡାକ୍ତର ପରାମର୍ଶ ନେବା ସହ ସମସ୍ତ ପ୍ରକାର ଶରୀର ଓ ରକ୍ତ ପରୀକ୍ଷା କରି ଦାମୀ ଔଷଧ ମାଗଣାରେ ଘରକୁ ନେଇଥିଲେ। ଏହା ବ୍ୟତୀତ ଅଞ୍ଚଳରେ ଥିବା ଶିଶୁମାନଙ୍କ ପୋଷଣ ନିମନ୍ତେ ପଟବେଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ପ୍ରତ୍ୟେକ ଦିନ ପୋଷଣକାରୀ ଛତୁଆ ଖୁଆଇବା ଅଭିଯାନ ପ୍ରାରମ୍ଭ କରିଥିଲେ। କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀ ପଶୁପାଳକ ପ୍ରକାଶ କରିଥିଲେ ଯେ ଏଜିଏମ୍ ମିନେରାଲ୍ସ ପକ୍ଷରୁ ଅଞ୍ଚଳବାସୀଙ୍କ ସେବା ପ୍ରୟାସ ବହୁତ ଅତୁଳନୀୟ। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ହାତକୁ ନେଇଥିବା କାର୍ଯ୍ୟ ଯଥା କୋଇଡ଼ା ଏଲ୍‌ବି ପ୍ରସାଦ ଚକ୍ଷୁ ହସ୍ପିଟାଲ, କୋଭିଡରେ ଚିକିତ୍ସା ଓ ଟିକାକରଣ ପାଇଁ ପ୍ରଶଂସା କରି ଏହାକୁ ଜାରି ରଖିବା ପାଇଁ କହିଥିଲେ। ରୋଗୀ ଓ ଗ୍ରାମବାସୀଙ୍କୁ ଶିବିର ନେବା ଆଣିବା ପାଇଁ କମ୍ପାନୀ ପକ୍ଷରୁ ଗାଡ଼ି ପ୍ରଦାନ କରାଯିବା ସହ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ପରିଶେଷରେ କମ୍ପାନୀ ଜିଏମ୍ ହିମାଂଶୁ ପଟ୍ଟନାୟକ ଓ ପ୍ରୋଜେକ୍ଟ ହେଡ୍ ମଣିକନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଏପରି ସେବା ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋଇଡ଼ାରୁ ଆକାଶ ଶର୍ମାଙ୍କ ରିପୋର୍ଟ, ସକାଳ ଖବର।